ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ମାର୍କେଟ ୱାଚକୁ। ବଦଳୁଛି ଲୋକଙ୍କର ଫୁଡ ହାବିଟ୍, ବଢୁଛି ହେଲ୍ଦି ଫୁଡ ପ୍ରତି ଆଗ୍ରହ। ଏହାର ପ୍ରଭାବ ଏବେ ଡ୍ରାଇ ଫ୍ରୁଟ୍ ବଜାରରେ ମଧ୍ୟ ଦେଖିବାକୁ ମିଳୁଛି। ଏହି ବଢୁଥିବା ଚାହିଦା ମଧ୍ୟରେ ନୂଆ ପରିଚୟ ନେଇ ପାଦ ଥାପିଛି ଡ୍ରାଏ ଏସେନ୍ସ ଫୁଡ୍ସ। ଗତ ସପ୍ତାହରେ ପିପୁଲ ପଦ୍ମଜା ହୋଟେଲରେ ଆୟୋଜିତ ହୋଇଥିଲା ଡ୍ରାଏ ଏସେନ୍ସ ଫୁଡର ଗ୍ରାଣ୍ଡ ପ୍ରଡକ୍ଟ ଲଞ୍ଚିଂ ସେରିମନି। ଏହି ଅବସରରେ ଭୁବନେଶ୍ୱରର ମେୟର ଶ୍ରୀମତୀ ସୁଲୋଚନା ଦାସ ଓ ଭୁବନେଶ୍ୱର ସେଣ୍ଟ୍ରାଲ ବିଧାନସଭାର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଅତିଥି ଭାବରେ ଯୋଗଦାନ କରିଥିଲେ। ପ୍ରଡକ୍ଟ ଲଞ୍ଚିଂ ସହିତ ଜୀବନଶୈଳୀରେ ଡ୍ରାଏ ଫ୍ରୁଟ୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିଥିଲେ ଉପସ୍ଥିତ ଅତିଥିବୃନ୍ଦ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଓମ୍କୁ ଧନ୍ୟବାଦ ଦେବି ଯେ ଜଣେ ଓଡ଼ିଆ ଯୁବକ ଏବଂ ଉଚ୍ଚ ଶିକ୍ଷିତ, ସିଏ ତାଙ୍କର ନିଜର ଚାକିରି ବି ବଳିଦାନ ଦେଇ ନିଜର ମନବଳେ ନିଜେ କମ୍ପାନୀ କରି ତା ଦେହରେ ଅନେକ ଲୋକଙ୍କୁ ସେ ଆଜି ଜବ୍ ପ୍ରୋଭାଇଡ଼ ମଧ୍ୟ କରିପାରିବେ। ଅନେକ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ସର୍ଭିସ ଯୋଗାଇ ପାରିବେ। ତେଣୁକରି ଓଡ଼ିଶାରେ ଏବଂ ଖୋଦ୍ ରାଜଧାନୀରେ ଏଭଳି ଆଜି ଏତେ ସୁନ୍ଦର ଭାବେ ଡ୍ରାଏ ଏସେନ୍ସର ଆଜି ଯେଉଁ ଉଦ୍ଘାଟନ ଉତ୍ସବ ଅଛି, ସେଥିପାଇଁ ମୁଁ କୃତଜ୍ଞତା ଓମ୍ ବାବୁଙ୍କୁ ଦେଉଛି, ମେୟର ମହୋଦୟଙ୍କୁ ଦେଉଛି, ତନ୍ମୟ ବାବୁଙ୍କୁ ଦେଉଛି, ଭୋଳା ବାବୁ ଅଛନ୍ତି, ଆଉ ଆମର ନିହାର ବାବୁ ରହିଲେ, ଆଉ ବାକି ଆମର ପୁରା ଟିମ୍ ଅଫ୍ ଇଏ ଯେତେ ଅଛନ୍ତି, ଆଉ ଆମର ତନ୍ମୟ ବାବୁ, ଚିନୁ ବାବୁଙ୍କ ମିସେସ୍ ଅଛନ୍ତି, ଓମ୍ ବାବୁଙ୍କର ମିସେସ୍, ପୁରା ଫୁଲ୍ ପରିବାରକୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଯେ ଆମର ଜଣେ ଯୁବ ଉଦ୍ୟୋଗୀ, ଆମେ ଆଜି ଯୁବ ଉଦ୍ୟୋଗୀ ଡ୍ରାଏ ଏସେନ୍ସର ଆଜି ଓମ୍ ବାବୁ ପାଇଥିବାରୁ ଆମେ ସମସ୍ତେ ପ୍ରାଉଡ ଫର ଓମ୍ ବାବୁ। ସମସ୍ତେ କରତାଳି ଦେଇ ସ୍ୱାଗତ କରୁଛୁ। ସେ ଭବିଷ୍ୟତରେ ଷ୍ଟାର୍ଟିଂ ଫ୍ରମ୍ ଇଏରୁ ଆରମ୍ଭ ହେଲା, ଅନେକ ଯୁବକ ଯୁବତୀ ସେଥିରେ ନିଶ୍ଚୟ ସର୍ଭିସ ପାଇବା ସହିତ ଆମେ ଗୋଟେ ବଢ଼ିଆ ପୁଷ୍ଟିକର ଖାଦ୍ୟ ଆମେ ଡ୍ରାଇ ଫ୍ରୁଟ୍ ପାଇବୁ। ଆଉ ସବୁଯାକ ଯେଉଁଗୁଡ଼ାକ ସ୍ପେସିଆଲି ଫର୍ ତାର ଚାଲୁ କିଛି ରହିବନି, ସବୁ ଓରିଜିନାଲ ଏବଂ ଏକଦମ ସଲିଡ୍ ଜିନିଷ ଆମେ ପାଇବୁ। ଏବେ ଓମ୍ ବାବୁ, ପ୍ରଭୁ ଜଗନ୍ନାଥ ଏ କମ୍ପାନୀର ଆହୁରି ଅନେକ ଅନେକ ଠାକୁରଙ୍କ ଆଶୀର୍ବାଦ ହେଲେ ଏ କମ୍ପାନୀ ଉପରକୁ ଯିବ ଏବଂ କମ୍ପାନୀ ନିଶ୍ଚିତ ଆଜି ଭୁବନେଶ୍ୱର, କାଲି ଓଡ଼ିଶା, କାଲି ଭାରତ, ପୃଥିବୀ ମଧ୍ୟ ଆହୁରି ଟଚ୍ କରିପାରିବ। ମୋର ବହୁତ ବହୁତ ଶୁଭେଚ୍ଛା, ବହୁତ କୃତଜ୍ଞତା, ବହୁତ ଧନ୍ୟବାଦ। Thank you very much.
ଏହି ପବିତ୍ର ଦିନରେ ଓମ୍ ବାବୁଙ୍କର ଏତେ ସୁନ୍ଦର ଗୋଟେ ସେ ପ୍ରଡକ୍ଟ ଲଞ୍ଚ କରିବାକୁ ଯାଉଛନ୍ତି, ଆପଣମାନେ ଦେଖିଲେ, ତାର ଲଞ୍ଚିଂ ସେରିମନିରେ ଆପଣମାନେ ଭାଗ ନେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ମଧ୍ୟ ମୋ ହୃଦୟରୁ କୃତଜ୍ଞତା ଜଣାଉଛି ଯେ ୟଙ୍ଗ ବଡିଂ ଏଣ୍ଟରପ୍ରେନର ମାନଙ୍କୁ ଆପଣମାନେ କେଉଁଠି ନା କେଉଁଠି ପ୍ରମୋଟ କରୁଛନ୍ତି। ଆଜି ଯେଉଁମାନେ ଆସିଛନ୍ତି, ଆଉ ଆମେ ବି ଆଜି ସେଇଥିପାଇଁ ଆସିଛୁ କି ଓମ୍ ବାବୁ ଯାହା ଆମର ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟ ଆମ ସମସ୍ତଙ୍କର ପ୍ରିୟ ବୁନୁ ଭାଇ କହୁଥିଲେ ଯେ ଯଦି ସେ ଚାହିଁଥାନ୍ତେ, ଓମ୍ ବାବୁ ଭଲ ଚାକିରି କେଉଁଠି କରିପାରିଥାନ୍ତେ, କରୁଥିଲେ ମଧ୍ୟ। ଚାକିରି ଛାଡ଼ି ନିଜେ ଏଣ୍ଟରପ୍ରେନିୟର ବନିବା ଡେଫିନେଟଲି ଗୋଟେ ବହୁତ କରେଜ ନହେଲେ କେହି କେବେ ଆଗେଇ ଆସିବେନି, କାରଣ ଅନେକ ସମୟରେ ଆମେ ହିସାବ ନିକାଶ କରନ୍ତି ଲାଇଫରେ କୌଣସି ଡିସିସନ୍ ନେବା ପାଇଁ। Thank you so much Om ବାବୁ, ଆପଣ ଏତେ ବଡ଼ ରିସ୍କ ନେଇଛନ୍ତି ଆଉ ଡେଫିନେଟଲି ସକ୍ସେସ୍ ମଧ୍ୟ ହେବେ।
ଡ୍ରାଏ ଏସେନ୍ସ ଫୁଡର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା ଏହାର ଅଫିସିଆଲ ୱେବସାଇଟ୍, ଯାହା ମାଧ୍ୟମରେ ଏବେ ଗ୍ରାହକମାନେ ଘରେ ବସି ଏହି ପ୍ରଡକ୍ଟଗୁଡ଼ିକ ଅର୍ଡର କରିପାରିବେ। ନିଜର ଅଭିଭାଷଣରେ ଡ୍ରାଏ ଏସେନ୍ସ ଫୁଡର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ ଏହାର ଭିଜନ ଓ ଫ୍ୟୁଚର ପ୍ଲାନ୍ ସମ୍ପର୍କରେ ଦୃଷ୍ଟିପାତ କରିଥିଲେ।
Good evening everyone. ଏଠି ତ ପ୍ରାୟ ସମସ୍ତଙ୍କ ନିଜର ସମ୍ମାନିତ ଅତିଥିମାନେ ବି ଚାଲିଗଲେ, ଆଉ ଦି ଜଣ ଅତିଥି ବି ଆସିପାରିଲେନି। ତ ଆପଣମାନେ ସମସ୍ତେ ଜାଣିଥିବେ କି ବହୁତ ଦିନର ସ୍ୱପ୍ନ ଥିଲା କି ଚାକିରି ଛାଡ଼ିକି ବିଜନେସ୍ କରିବୁ। ତ ଦୀର୍ଘ ଏକ ବର୍ଷ ପୂର୍ବରୁ ଆମେ ଚିନ୍ତା କଲୁ କି କ'ଣ ବିଜନେସ୍ ଷ୍ଟାର୍ଟ କରିବା। ତ ଆମେ ସମସ୍ତେ ଏକାଠି ହେଇକି ଡିସିସନ୍ ନେଲୁ କି ଯାହା ବି କରିବା, ଗୋଟେ ଫୁଡ୍ ପ୍ରଡକ୍ଟ ଉପରେ ଷ୍ଟାର୍ଟ କରିବା, ଯୋଉଟାକି ଲୋକମାନଙ୍କ ପାଖରେ ବହୁତ ଇଜିଲି ପହଞ୍ଚି ପାରିବ ଆଉ ହେଲ୍ଦି ହେଇଥିବ। ତ ସେଠୁ ଆମେ ଷ୍ଟାର୍ଟ କଲୁ ଗୋଟେ ଡ୍ରାଏ ଫ୍ରୁଟ୍ସ ବିଜନେସ୍ର ଆଇଡ଼ିଆ। ତାପରେ ଆରମ୍ଭ କଲୁ ତାର ଲୋଗୋ, ତାର ଡିଜାଇନ, ତାର ପ୍ରଡକ୍ସନ୍ ଆଉ ଆମେ ସବୁ ଲୋକଙ୍କ ପାଖରେ ବଦ୍ଧପରିକର କି ଆମେ ଯାହା ବି ଦେବୁ, ଭଲ କ୍ୱାଲିଟିର ଜିନିଷ ଦେବୁ। ଆପଣମାନେ ଦେଖିଥିବେ, ଆମର ଯାହା ବି ପ୍ରଡ଼କ୍ଟ ଅଛି, ବହୁତ ଭଲ କ୍ୱାଲିଟିର ପ୍ରଡ଼କ୍ଟ ଅଛି। ଆମେ କେବେ ବି ଖରାପ କ୍ୱାଲିଟିର କି ଲୋ ଗ୍ରେଡର ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କ ପାଖରେ ପହଞ୍ଚେଇବୁନି। ଆମେ ଯେତେ ଦିନ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ ରହିବୁ, ଭଗବାନ କରନ୍ତୁ କି ଆମେ ବହୁତ ଉପରକୁ ଯାଉ। ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର ଆମେ ବହୁତ ଉପରକୁ ଯିବା ପାଇଁ। ତ ଯେମିତି ଆମର ଗେଷ୍ଟ ମାନେ କହିଲେ, ଆମର କେବଳ ବିଜନେସ୍ ଫୋକସ୍ ନୁହଁ, ଆମର ଫୋକସ୍ କିଛି ଲୋକମାନଙ୍କୁ ଏନଗେଜମେଣ୍ଟ କରାଇବା ଆମ କମ୍ପାନୀ ଥ୍ରୁରେ। ତ ଆମର ହୋପ୍ ରହିବ କି ଆପଣମାନଙ୍କର ସହଯୋଗ ଆମ ସହିତ ରହିବ ଆଉ ଆମେ ଆଗାମୀ ଦିନରେ ବହୁତ ଆଗକୁ ଯିବୁ ଆଉ କିଛି ନୂଆ ନୂଆ ପ୍ରଡ଼କ୍ଟ ଲଞ୍ଚ କରିବୁ। ଏବେ ଆମର କେବଳ କାଜୁ, ଖିସମିସ, ଆଲମଣ୍ଡ, ପିସ୍ତା, ମଖାନା ଏଇ ଜିନିଷ ଆଭେଲେବଲ୍ ଅଛି। ତାପରେ ଡେଟ୍ ଆଗକୁ ଆମକୁ ଆହୁରି ବହୁତ ପ୍ରଡ଼କ୍ଟ ଆମର ଆଗକୁ ଲଞ୍ଚ ହେବ। ତ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ କଣ୍ଠଶିଳ୍ପୀ ଅନନ୍ୟା। ଉପସ୍ଥାପନା କରିଥିଲେ ଆଙ୍କର ତନ୍ଭି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଦାସ advertising solutions private limited. Dry essence foods, ଏହା କେବଳ ଏକ ବ୍ରାଣ୍ଡ ନୁହଁ, ଏହା ହେଉଛି ବଦଳୁଥିବା ଲାଇଫଷ୍ଟାଇଲ ଓ ହେଲ୍ଦି ଫୁଡ୍ ଡିମାଣ୍ଡସର ପରିଚୟ। ଏହିଭଳି ପ୍ରଡକ୍ଟ ଓ ମାର୍କେଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଡ଼ିଶା ମାର୍କେଟ ୱାଚ୍। ଧନ୍ୟବାଦ।